ବାଦଲମାନଙ୍କ ଭିତରେ ପାଟିତୁଣ୍ଡ ହୋଇଗଲା। ବାଦଲମାନେ ଚିନ୍ତା କଲେ, ଏ ବର୍ଷ ବର୍ଷା କରାଇବାନି, ଯଦି ବର୍ଷା ହେବନି ତାହେଲେ ଚାଷ ବି ହେବନି। ତେଣୁ ସବୁ ଚାଷୀମାନେ ନିଜର ଚାଷ ସାମଗ୍ରୀ ଘରେ ସବୁ ବାନ୍ଧି ବାନ୍ଧି ଥୋଇଦେଲେ। ଗୋଟିଏ ଚାଷୀ ସେ କିନ୍ତୁ ଥୋଇଲା ନାହିଁ। ସେ ଚାଷ କାର୍ଯ୍ୟକୁ ବାହାରିଲା ନିଜ ଜିନିଷପତ୍ର ଧରି, ଚାଷ କାର୍ଯ୍ୟ ଆରମ୍ଭ କଲା। କିଛି ସମୟ ପରେ ବାଦଲ ଆସି ପହଞ୍ଚିଲା। ବାଦଲ କହିଲା, ଆରେ, ଆମେ ତ ଏ ବର୍ଷ ବର୍ଷା କରାଇବୁନୁ, ଚାଷ ହେବ କେମିତି? ସମସ୍ତେ ତ ଘରେ ବାନ୍ଧି ବାନ୍ଧିକି ଜିନିଷ ଥୋଇଲଣି, ତୁ କାହିଁକି ଚାଷ କାର୍ଯ୍ୟକୁ ଆସିଛୁ? ଚାଷ ତୋର ସବୁ ନଷ୍ଟ ହେଇଯିବ। ଚାଷୀଟି ଉତ୍ତର ଦେଲା, ଏ ଚାଷ କାର୍ଯ୍ୟ ମୋର ଏ ବର୍ଷର ନୁହଁ, ମୋର ଏମିତି ବହୁ ବର୍ଷ ଧରି ପିଢ଼ିରୁ ମୁଁ ଚାଷ କାର୍ଯ୍ୟ କରିଆସୁଛି। ଯଦି ଏ ବର୍ଷ ମୁଁ ଚାଷ କାର୍ଯ୍ୟ ନ କରେ, ତାହେଲେ ମୋର ଏ ଅଭ୍ୟାସ ଛାଡ଼ିଯିବ, ମୁଁ ଆର ବର୍ଷ ଆଉ କିଛି କରିପାରିବି ନାହିଁ। ତେଣୁ ଚାଷ ହଉ କି ନ ହଉ, ମୁଁ ମୋର କର୍ମ କରିବି। ବାଦଲ ଏହା ଶୁଣି ଆଶ୍ଚର୍ଯ୍ୟ ହେଲା। ଯାଇ କହିଲା, ଆରେ, ଚାଷୀଟି ଏଇଆ କହିଲା। ତାପରେ ବାଦଲ ଭାବିଲା, ଆରେ, ଆମେ ଯଦି ଏ ବର୍ଷ ବର୍ଷା ନ କରିବୁ, ଆମେ ତ ଏମିତି ବହୁ ବର୍ଷ ଧରି ବର୍ଷା କରେଇ ଆସୁଛୁ, ତାହେଲେ ଆମର ବି ବର୍ଷା କରିବା ହାବିଟ୍ ସରିଯିବ, ହାବିଟ୍ ଆଉ ଆସିବ ନାହିଁ। ତେଣୁ ବାଦଲ ବି ବର୍ଷା କରାଇଲା। ଚାଷ କାର୍ଯ୍ୟ ଭଲ ହେଲା। ଚାଷୀଟି ବହୁତ ଉପକୃତ ହେଲା। ଯେଉଁମାନେ ବାନ୍ଧି ବାନ୍ଧିକି ଥୋଇଥିଲେ, ସେମାନଙ୍କର ମନ ବହୁତ ଦୁଃଖ ହେଲା, କାହିଁକିନା ଯେହେତୁ ବର୍ଷା ହୋଇ ଚାଷ କାର୍ଯ୍ୟ ହେଲା। ଠିକ୍ ଆମମାନଙ୍କ ଜୀବନରେ ସେଇଆ ହୁଏ। ଆମେ ଯଦି କିଛି କୌଣସି କ୍ଷେତ୍ରରେ ଅସଫଳ ହଉ, କୌଣସି କ୍ଷେତ୍ରରେ ହାରିଯାଉ, ଠିକ୍ ଆମେ ସେ କାମ ଛାଡ଼ିଯାଉ। କିନ୍ତୁ ଗୋଟେ ମଜବୁତ ମଣିଷ, ଗୋଟେ ସଫଳତା ମଣିଷ, ସେ ସବୁବେଳେ ତା କର୍ମ ପଛରେ ଲାଗିଥାଏ ସଫଳତା ହେଲା ପର୍ଯ୍ୟନ୍ତ। ସିଏ ବର୍ତ୍ତମାନ ଖରାପ ସମୟ ଚାଲୁ କି ବହୁତ ଖରାପ ପରିବେଶ ଚାଲୁ, କିନ୍ତୁ ସିଏ ହାରେ ନାହିଁ, ତା କର୍ମପଥରେ ଲାଗିଥାଏ।